ଆସିଗଲେ ଆପଣମାନେ ତ ଆପଣମାନଙ୍କ ସମସ୍ତଙ୍କୁ ନିର୍ମଲ କ୍ରିଏସନକୁ ସ୍ୱାଗତ। ଆଉ ଆଜି ମୁଁ ଗୋଟେ ନୂଆ ପ୍ରକାର ଇଣ୍ଟ୍ରୋ କରିଛି। କେମିତି ଲାଗୁଛି ଇଣ୍ଟ୍ରୋଟା ମୋତେ ଟିକେ କମେଣ୍ଟ କରି କହିବେ। ଆଜି ଯେଉଁ କଥାଟି ତୁମମାନଙ୍କୁ କହିବି, ବହୁତ ବେନିଫିଟ୍ସ କଥା କହିବି, କାରଣ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଲେଣି ବୁକଲେଟ୍ କୋଶ୍ଚିନ୍ ପେପରକୁ ଆମେ କେମିତି ଲେଖିବା। ବହୁତ ବଢ଼ିଆ କଥା। ପୂର୍ବରୁ ମୁଁ ଗୋଟେ କରିଥିଲି OMRକୁ କେମିତି ଲେଖିବା, ଆଜି ମୁଁ କହିବି ବୁକଲେଟ୍କୁ କେମିତି ଲେଖିବା। ବୁକଲେଟ୍ କହିଲେ କ'ଣ ତୁମେ ବୁଝିପାରୁଛ? କୋଶ୍ଚିନ୍ ଥିବ, କିଛିଟା ବ୍ଲାଙ୍କ୍ସ ଥିବ ଉତ୍ତର ଲେଖିବା ପାଇଁ, ପୁଣି କୋଶ୍ଚିନ୍ ଥିବ, କିଛିଟା ଜାଗା ଦେଇଥିବ, ସେଇଟାକୁ ବୁକଲେଟ୍ କହିବା। ପରୀକ୍ଷାରେ ତୁମକୁ ଦୁଇ ଟାଇପ୍ର କୋଶ୍ଚିନ୍ ଆସିବ। ଗୋଟେ ଅବଜେକ୍ଟିଭ ପାଇଁ କୋଶ୍ଚିନ୍ ଆସିବ, ଯୋଉଟା ତୁମେ ଘରକୁ ନେଇକି ଆସିବ। ଆଉ ଗୋଟେ ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଥିରେ ତୁମର ଜାଗା ଦେଇଥିବ, ଉତ୍ତର ଲେଖିବ, ସେଇଟା ତୁମେ ତାକୁ ଦେଇକି ପଳେଇ ଆସିବ। ଦୁଇ ପ୍ରକାର। ପିଲାମାନେ ବୁଝିପାରୁଛ? ତୁମେମାନେ ଯୋଉ ପରୀକ୍ଷା ତ ଦେଇଛ, ସମସ୍ତେ ପ୍ରି ବୋର୍ଡ ଏକ୍ଜାମ ଦେଇଥିବ, ତ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ବୁଝିପାରୁଛ? ତ ଏଇ ବୁକଲେଟକୁ ଆମେ କେମିତି ଆପିୟର କରିବା? ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଖାତା କଲମ, ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛୁ, ଜେନେରାଲି ଯେକୌଣସି ଗଣିତ, ସାହିତ୍ୟ ଯାହା ବି ପ୍ରାକ୍ଟିସ୍ କରୁଛୁ, ଆମେ ଗୋଟେ ରଫ୍ ଖାତାରେ ପ୍ରାକ୍ଟିସ୍ କରୁଛୁ। ତ ରଫ୍ ଖାତା ଆଉ ବୁକଲେଟ୍ ଭିତରେ ଆକାଶ ପାତାଳ ତଫାତ। କେମିତି? ରଫ୍ ଖାତାରେ କ'ଣ କରୁଛ? ଗଣିତ କଷୁଛ, ଭୁଲ ହେଇଗଲା କାଟି ଦଉଛ, ପୁଣି କରୁଛ, ଭୁଲ ହେଇଗଲା କାଟି ଦଉଛ। କିନ୍ତୁ ବୁକଲେଟ୍ରେ ସେ ସିଷ୍ଟମ ହେଇପାରିବ ନାହିଁ। ଯଦି ତୁମେ ଗଣିତ ଭୁଲ ହେଲା କାଟିଦେଲ, ଆଉ ବ୍ଲାଙ୍କ୍ସ ନାହିଁ, ଆଉ ପେପର ହିଁ ନାହିଁ, ମାଗି ପାରିବନି, ସରିଲା। ମୋ କଥା କ'ଣ ଆପଣମାନେ ବୁଝିପାରୁଛନ୍ତି? ତେଣୁକରି ଯେତେବେଳେ ଆପଣ ଯେକୌଣସି ଗଣିତ କରନ୍ତୁ, ବିଜ୍ଞାନ ଲେଖନ୍ତୁ, ଇଂଲିଶ ଲେଖନ୍ତୁ, ସାହିତ୍ୟ ଲେଖନ୍ତୁ, ଯାହା ବି ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ଭାବି ଚିନ୍ତି ଲେଖନ୍ତୁ। ଏଇ ଗୋଟେକ ହଉଛି ପଏଣ୍ଟ। ବୁକଲେଟ୍ରେ ଗାରାଗାରି ଚିରାଚିରି କରନ୍ତୁନି। ଆଉ ଯୋଉ ପିଲାମାନେ 95 ରଖିବା ପାଇଁ ଚାହୁଁଛ, ଗୋଟେ ଛୋଟ ଟିପ୍ସ ଦେବି, କାହାକୁ କହିବନି। ବୁକଲେଟକୁ ବ୍ଲାଙ୍କ୍ସ ଛାଡ଼ିବନି। କ'ଣ କହିଲି ବୁଝିପାରିଲେ? ବୁଝିପାରିଲେନି? ଯୋଉ ବୁକଲେଟ୍ ପେପର ଅଛି, ଯେତିକି ପେପର ଅଛି ସେତିକକୁ ପୁରା କମ୍ପ୍ଲିଟ୍ କରିଦେବ, କିଛି ବି ଛାଡ଼ିବନି। ଯାହା ପାଇବ ଲେଖିବ, କିନ୍ତୁ ବ୍ଲାଙ୍କ୍ସ ଛାଡ଼ିବନି। ତ ଏଇ ଗୋଟେ କହୁଛି ଛୋଟ ଟିପ୍ସ ଯୋଉଟାକି ବୁକଲେଟ୍ ପାଇଁ। ତ ବୁକଲେଟ୍ସକୁ ଆମେ କ'ଣ କରିବା ନା ବ୍ଲାଙ୍କ୍ସ ଛାଡ଼ିବାନି, ଯାହା ବି ଆସିବ ସେ ଟପିକ୍ ଉପରେ। ସପୋଜ ତୁମେ ଗୋଟେ ଲଙ୍ଗ ଟାଇପ୍ ଲେଖୁଛ, ସାହିତ୍ୟର ଲଙ୍ଗ ଟାଇପ୍ ଲେଖୁଛ, ତ ସେ ସାହିତ୍ୟର ଲଙ୍ଗ ଟାଇପ୍ରେ ତୁମକୁ ଅଳ୍ପ କିଛି ସେ ବିଷୟରେ ଆସେ। ତ ତୁମେ ତାକୁ ଆରମ୍ଭ କଲ, କବି ପରିଚୟ ଏ ସବୁ ଦେଇକି ଆରମ୍ଭ କଲ, ସେଇ ବିଷୟ ଉପରେ ତୁମର ଯାହା ବି କିଛି ଅଛି ମୁଣ୍ଡରେ, ଯାହା ବି କିଛି ମସଲା ଅଛି, ତମେ ସେଟାକୁ ଲେଖିଦିଅ ପୁରା, ବ୍ଲାଙ୍କ୍ସ ଛାଡ଼ିବନି କେବେ। କାରଣ ବ୍ଲାଙ୍କ୍ସ ମାନେ ଗୋଟେ ବ୍ୟାଡ୍ ଇମ୍ପ୍ରେସନ ପଡ଼େ ଏକ୍ଜାମିନର ତୁମ ଉପରେ। ଯେ ଖାତା ଇଭାଲୁଏସନ କରେ, ତାର ପ୍ରଥମ ଇମ୍ପ୍ରେସନ ପଡ଼େ ତୁମମାନଙ୍କର ହ୍ୟାଣ୍ଡରାଇଟିଂ କେମିତି ଲେଖିଛ, କୋଟେସନ ଉପରେ ପଡ଼େ। ଆଉ ବ୍ୟାଡ୍ ଇମ୍ପ୍ରେସନ ସେତେବେଳେ ପଡ଼େ ଯେତେ ଗୋଟେ ପିଲା ଅଧା ଲେଖିକି ଆଉ ଅଧା ଛାଡ଼ି ଦେଇଥିବ। ତ ଚେଷ୍ଟା କର, କାରଣ ଘଣ୍ଟାଏ ଭିତରେ ସମୟ ତୁମମାନଙ୍କ ପାଇଁ ହୁଏତ ଇନସଫିସିଏଣ୍ଟ ଲାଗିବ, କିନ୍ତୁ ତୁମେମାନେ ଯଦି ଚେଷ୍ଟା କରିବ, ତୁମମାନଙ୍କର ସିଓର ତୁମେମାନେ ଭଲ ମାର୍କ ରଖିବ। ବୁଝିପାରୁଛ? ଆଉ ଗୋଟେ କଥା, ଯେତେବେଳେ ବୁକଲେଟ୍ସ ବି ଦେଇଥିବେ, ସେ ଅଳ୍ପ ଅଳ୍ପ ଜାଗା ହିଁ ଦେଇଥିବେ। 5 ମାର୍କ ପାଇଁ ଏତିକି ଏତିକି ଜାଗା ଦେଇଥିବେ। କବି ପରିଚୟ ଲେଖିଲ, ବିଷୟ ଉପରେ ଲେଖିଲ, ଆରାମସେ ତୁମ ଜାଗା ହେଇଯିବ। ତ ସେମିତି ମ୍ୟାଥର ଯଦି ଭୁଲ ହେଲା ତ କ'ଣ କରିବା? ଦେଖ, ପ୍ରଥମେ ଗୋଟେ ରଫ୍ ୱାର୍କ ଗୋଟେ ଦେଇଥିବ ମ୍ୟାଥରେ। ମୋ କଥା କ'ଣ ବୁଝିପାରୁଛ? ସବା ଲାଷ୍ଟ ସେଟା ମୁଁ ଗୁରୁ ମନ୍ତ୍ରରେ କହିବି କେମିତି ମ୍ୟାଥକୁ ଆମେ ଆପିୟର କରିବା। ତ ସେଇଟା ତୁମେ କ'ଣ କରିବ ନା ଫାଷ୍ଟ ରଫ୍ ୱାର୍କରେ ଟିକେ ଟିକେ କରିଦେବ, କେମିତି କ'ଣ ରହୁଛି, ତ ସେଇଟାକୁ ତୁମେ ମେନ୍ରେ ଆପ୍ଲାଏନ୍ସ କରିବ। ଏଇଟା ହେଉଛି ତୁମମାନଙ୍କର ବୁକଲେଟ୍। ସେମିତି ପ୍ରତ୍ୟେକ ବିଷୟକୁ ସେଇଆ ହିଁ କରିବ ଆଉ ନିଟ୍ ଆଣ୍ଡ କ୍ଲିନ୍ରେ କରିବ। ଉତ୍ତର ବାହାରୁଛି, ଥରେ ନୁହଁ, ଦୁଇ ଦୁଇ ଥର ଚେକ୍ କରିବ ଗଣିତରେ, ତାପରେ ତୁମେ ଯାଇ ସିଓର ସଟ୍ ସକ୍ସେସ୍ ପାଇପାରିବ। ତ ବୁକଲେଟ୍ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାହେଲେ ସେୟାର କର। ଆଉ OMR ର ଭିଡ଼ିଓ ଯେଉଁମାନେ ଦେଖିନ, ସେମାନେ ଯାଇକି ନିର୍ମଲ କ୍ରିଏସନକୁ ସର୍ଚ୍ଚ କର, ତାପରେ ଗୋଟେ ଗୋଟେ ଭିଡ଼ିଓକୁ ସ୍କ୍ରୋଲ ଡାଉନ୍ କର। OMR କୁ କେମିତି ଆମେ ଆପିୟର କରିବା, କେମିତି ଗୋଲ ବୁଲେଇବା, ମୁଁ ଡିଟେଲ୍ସ ଭାବରେ ଭିଡ଼ିଓ କରିଛି, ତୁମେମାନେ ଦେଖିବ। ଆଉ ସେ ଭିଡ଼ିଓକୁ ଆପ୍ରୋକ୍ସିମେଟଲି ବହୁତ ସାରା ଲୋକ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ପସନ୍ଦ କରିବେ। ଧନ୍ୟବାଦ।